Hello friends, welcome to Jay Study Center. ତ ବର୍ତ୍ତମାନ ସମୟର ବିଗ୍ ଅପଡ଼େଟ୍ ଯେଉଁଟା ରହୁଛି, ଆମେ କହିପାରିବା CPET 2020ରେ ଯେଉଁ ଏକ୍ଜାମ୍ ଥିଲା, ତାର ଏକ୍ସଟେଣ୍ଡ ହେଇସାରିଛି। Extension of deadline for Common PG Entrance Test 2020, CPET 2020ର, for admission into state public university and college with PG course ଯେଉଁଟା ରହିଥିଲା, ଏହାର ଡେଡ଼ଲାଇନ୍ ଆଗରୁ ଦିଆଯାଇ ସାରିଥିଲାନି ପୁଣି। କିନ୍ତୁ ଏବେ କ'ଣ ହେଲା ନା, ଯେଉଁଟା UG and PG final year exam ବା ୟୁଜିର ଫାଇନାଲ୍ ଇୟର୍ ଏକ୍ଜାମ୍କୁ ଆଖି ଆଗରେ ରଖିକିରି ତାକୁ ଏ ଜାଗାରେ ଡେଟ୍ ପୁଣି ଥରେ ଏକ୍ସଟେନସନ୍ କରିଦିଆଯାଇଛି। ତ ଯେହେତୁ ୟୁଜି ଏକ୍ଜାମ୍ ହେବା ସୁନିଶ୍ଚିତ ଅଟେ, ତ ସେଇ ଦୃଷ୍ଟିକୋଣରୁ ସୁପ୍ରିମକୋର୍ଟର ରାୟ ଯେଉଁଟା ରହିଥିଲା, ସେଇ ଅନୁସାରେ ବର୍ତ୍ତମାନ ପୁଣି ଥରେ ଏହାକୁ ଅପଡ଼େଟ୍ କରିଦିଆଯାଇଛି, କାରଣ ପିଜି ଏଣ୍ଟ୍ରାନ୍ସ ବିଳମ୍ବ ହେବ। ତ ନୂଆ ଅନଲାଇନ୍ର ଯେଉଁ ଡେଡ଼ଲାଇନ୍ ରହିଛି, କ'ଣ କ'ଣ ରହିଛି ତାହା ଦେଖିବା। ଆଗରୁ ଯେଉଁଟା ଥିଲା କ'ଣ, ଫାଷ୍ଟ ଯେଉଁଟା ପୁରୁଣା ନୋଟିସ୍ଟି ଦେଖିନେବା, ଯେଉଁଟା ରହୁଥିଲା ପୁରୁଣା ନୋଟିସ୍ଟି ଏଇଟା ହେଉଛି। ଏ ଜାଗାରେ ଯେଉଁଟା ଅନଲାଇନ୍ର ଆରମ୍ଭ ହୋଇଥିଲା 12 ଅଗଷ୍ଟ ଏବଂ ଶେଷ ହେଉଥିଲା 31 ଅଗଷ୍ଟ ବା 31 ଅଗଷ୍ଟରେ। ତାପରେ ଟିକେଟ୍ ଆସିଯାଉଥିଲା 20 ସେପ୍ଟେମ୍ବର ହେଲା। ତାପରେ commencement of entrance examination ବା ଏକ୍ଜାମ୍ ହେବାର ଥିଲା ଯେଉଁଟା 30 ସେପ୍ଟେମ୍ବରରୁ 7 ଅକ୍ଟୋବର। ନେକ୍ସଟ ଯେଉଁଟା ଥିଲା ଅପଗ୍ରେଡେସନ୍ ଅଫ୍ ଯେଉଁଟା graduation and equivalent mark by applicant till, ଏଇଟା ଥିଲା 10 ଅକ୍ଟୋବର। ତାପରେ hand overing the entrance mark to OCAC by entrance exam conducting university ଯେଉଁଟା ଥିଲା 20 ଅକ୍ଟୋବର ଥିଲା। ତାପରେ publication of state merit list 25 October. ତ ଏଇଟା ସେଇ ପ୍ରୋସିଜ୍ୟୁର ଥିଲା, 1 ଡିସେମ୍ବର କେ କ୍ଲାସ୍ ହେବାକୁ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଟା ଚେଞ୍ଜେସ୍ ଆସିଛି, କ'ଣ କ'ଣ ଚେଞ୍ଜେସ୍ ଆସିଛି? ଯେଉଁ ଅନଲାଇନ୍ର ଆପ୍ଲାଏ ଯେଉଁଟା ଥିଲା 31 ଅଗଷ୍ଟ, ତାକୁ ଏକ୍ସଟେଣ୍ଡ କରିକିରି 10th September ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ତାପରେ ଯେଉଁଟା ଏକ୍ଜାମ୍ର ହଲ୍ ଟିକେଟ୍ ଯେଉଁଟା ଥିଲା 20 ସେପ୍ଟେମ୍ବର, ସେଇଟା 30 ସେପ୍ଟେମ୍ବର ବା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତାପରେ ଏକ୍ଜାମ୍ ଯେଉଁଟା ହେବାର ଥିଲା, ତାହା ମଧ୍ୟ ଏ ଜାଗାରେ ଆମେ ବୃଦ୍ଧି ହୋଇଥିବା ଦେଖିବାକୁ ପାଇଛୁ, ଯେଉଁଟାକି 10th ଅକ୍ଟୋବରରୁ 19 ଅକ୍ଟୋବର। ଆମକୁ ଆହୁରି ଅଧିକ ସମୟ ମିଳିଯାଇଛି ପଢ଼ିବା ପାଇଁ, ତ ଆହୁରି ଟିକେ ସୁବିଧା ହେବ। ତା ସହିତ ଆଉ ଗୋଟେ ଯେଉଁଟା ଅପଡ଼େସନ୍ ଯେଉଁଟା ମାର୍କ ରହିଥିଲା, ତାହା 22 ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି, କାରଣ ଫାଇନାଲ୍ ଇୟର୍ ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନି। ଫାଇନାଲ୍ ଇୟର୍ ଏକ୍ଜାମ୍ ହେବ ଏବଂ ତାର ମାର୍କ ଆସିଲା ଯାଏ ଆପଣମାନେ ଅପଡ଼େଟ୍ କରିବେ। ତ ସେଇ ଦୃଷ୍ଟିକୋଣରୁ ଏସବୁ ଲିଷ୍ଟ କରିଦିଆଯାଇଛି। ତାପରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ 7 ନଭେମ୍ବରକୁ ଏବଂ ଯେଉଁଟା ଆଡ଼ମିସନ୍ ପ୍ରୋସେସ୍ ଯେଉଁଟା ରହିଥିଲା, ଟୋଟାଲ୍ କମ୍ପ୍ଲିଟ୍ ହେବ 13 ନଭେମ୍ବର ଏବଂ କ୍ଲାସ୍ ଫାଷ୍ଟ ଯେଉଁଟା ହେଉଛି 1 ଡିସେମ୍ବର ଯେଉଁଟା ଥିଲା, 3 ତାରିଖରୁ ଆରମ୍ଭ ହେବ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଏବେ ଅନଲାଇନ୍ର ସମୟ ବୃଦ୍ଧି କରିଦିଆଯାଇଛି। ତା ସହିତ ଯେଉଁ ଅପଗ୍ରେଡେସନ୍ ଟୋଟାଲ୍ ସବୁ ବୃଦ୍ଧି କରାଯାଇଛି, କାରଣ ଏ ଜାଗାରେ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ, ଯେଉଁଟାକି samsodisha.gov.in ତାର ୱେବସାଇଟ୍ରୁ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ, ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଇ ଯେଉଁ ନୋଟିସ୍ଟି ଆସିଛି, ତା ଏଇଠି ପାଇଁ ମୁଁ ଅପଡ଼େସନ୍, ଯେହେତୁ ଆମେ CPET ଉପରେ ନଜର ରଖିଛୁ, ତେଣୁକରି ପୁଣି ଥରେ ଆଜି ଏଟାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଲି। ତ ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଗକୁ ଆଉ କୌଣସି ଅପଡ଼େଟ୍ ଆସିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏ ପ୍ରକାର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ନିକଟକୁ ଆମେ ପହଞ୍ଚାଉଥିବୁ। ଧନ୍ୟବାଦ।